ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜକନିକା ଓ ଆଳି ଅଞ୍ଚଳରେ ସିଏନ୍ଜି ଗ୍ୟାସ୍ ପାଇପ୍ ଲାଇନ୍ରେ କାର୍ଯ୍ୟ କରୁଥିବା କାର୍ଟେକ୍ ଇଣ୍ଟରନ୍ୟାସନାଲ କମ୍ପାନୀର ଦୟାଲ ନାମକ ଏକ ବସ୍, ଯାହାର ନମ୍ବର OR 05G 1882, 40 ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ରାଜକନିକା ଗଞ୍ଜାଘାଟଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମଧ୍ୟରୁ 15 ଜଣ ଆହତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଏପରି ବେପରୁଆ ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟନ୍ତ୍ରଣର ଅଭାବ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକେ କହୁଛନ୍ତି।
ଗାଡ଼ି ଆସିକିନା ଆଗରେ ବାଡ଼େଇଲା, ଆଉ କ'ଣ, ବସ୍ ବାଲା। ଆଜି ସକାଳ ଦୁର୍ଘଟଣାରେ ମୁଁ ଗାଡ଼ି ନେଇକି ଆସୁଥିଲି, ସେ ନେଇକି ମୋ ଆଗ ପରେ ନେଉଟେଇ ଦେଲା। ନେଉଟେଇଲା, ମୁଁ ଗଡ଼ି ପଳେଇଗଲି। ମୁଁ ଆଜ୍ଞା ଆଳି ଆଡ଼ୁ ଆସୁଥିଲି, ବସ୍ ଚାନ୍ଦବାଲି ଆଡ଼ୁ ଯାଉଥିଲା, ଗଞ୍ଜା ଘାଟ ପାଖରେ କିନି।
छोटेलाल पासवान। हम लोग राजकनिका से पट्टामुंडी जा रहे थे। पाइपलाइन। बस में वो अचानक से ड्राइवर स्टीयरिंग को घुमाने लगा है, घुमाते घुमाते पलटी मार दिया।
आगे हुआ एक्सीडेंट।
एक्सीडेंट कैसे हुआ है?
कैसे हुआ? ऐसे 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 पलटी हो रहा है ना, एक बार ऐसे पलटी दायां साइड हो गया।
ମୁଁ ହେଲା ଡକ୍ଟର ଅରିଜିତ ମହାପାତ୍ର, ସିଏଚସି ରାଜକନିକାରେ ମେଡ଼ିକାଲ ଅଫିସର ଅଛି। 30ରୁ 40 ଲୋକ ଆସିଛନ୍ତି। ତା ଭିତରୁ 3 ଜଣ ବେଶୀ ସିଭିୟର ଅଛନ୍ତି, ଯେଉଁମାନଙ୍କୁ କଟକ ରେଫର କରାଯାଇଛି, ଯେହେତୁ ତାଙ୍କର ହାଡ଼ କିଛି ଗୋଡ଼ ହାଡ଼ ଆଉ କାନ୍ଧ ହାଡ଼ ଭାଙ୍ଗିଗଲା ଭଳିଆ ଲାଗୁଛି। ଆଉ ସବୁ ପେସେଣ୍ଟ ନର୍ମାଲ ଅଛନ୍ତି। ତାଙ୍କୁ ମେଡ଼ିସିନ ଦେଇକି ଘରକୁ ପଠାଇ ସାରିଛି, ଡ୍ରେସିଂ କରିକି ସବୁ ସୁସ୍ଥ ଅଛନ୍ତି। ଆଉ 3 ଜଣ ଯେଉଁମାନେ ସିରିୟସ୍ ଅଛନ୍ତି, ସେମାନେ ହିଁ କଟକ ଯାଇଛନ୍ତି।
ବସ୍ଟା ମାନେ ଡ୍ରାଇଭରର ଭୁଲ ପାଇଁ ଏଇଟା ଆକ୍ସିଡେଣ୍ଟ ହେଇଛି। ତା ଭିତରେ ଯେଉଁ ଲୋକମାନେ ଥିଲେ, ସେ ବହୁତ ମାନେ ଇଞ୍ଜୁରି ହେଇଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି, ହାଲକା ଫୁଲକା ଇଏ ହେଇଛି। ଏଇଟା କ'ଣ ପାଇଁ ମାନେ ଡ୍ରାଇଭର ମାନେ ଏମିତି ଲାପରବାହୀ ଗାଡ଼ି ଚଲାଉଛନ୍ତି, ପବ୍ଲିକ ପାଇଁ ମାନେ ଅସୁବିଧା ଇଏ।
ସୂଚନାଯୋଗ୍ୟ, ଗତ 4 ତାରିଖରେ ଏହି ରାସ୍ତାର ଆଳି ସିଙ୍ଗିରିଠାରେ ଏଭଳି ଡ୍ରାଇଭର ବେପରୁଆ ପାଇଁ ବସ୍ ଓଲଟି ପଡ଼ିଥିଲା।